ବ୍ୟୁଟି କେୟାର ହେଲ୍ଥ କେୟାର ବିଭାଗରେ ମାହିର ହେବେ ଓଡ଼ିଆ ଝିଅ, ଏହା ସହିତ ଉଦ୍ୟୋଗୀ ହେବେ ଏସ୍ଏଚ୍ଜି ମହିଳା। ସ୍କିଲ୍ ଇନ୍ ଓଡ଼ିଶା କନକ୍ଲେଭରେ ମିଶନ ଶକ୍ତି ବିଭାଗ ସହ ଭୁବନେଶ୍ୱର ସ୍ଥିତ ୱାର୍ଲଡ ସ୍କିଲ୍ ସେଣ୍ଟର ମଧ୍ୟରେ ସ୍ୱାକ୍ଷରିତ ହୋଇଛି ବୁଝାମଣାପତ୍ର। ପୂର୍ବରୁ ଯଦି ବ୍ୟୁଟି କେୟାର ଟ୍ରେଡ୍ରେ କୌଣସି ଝିଅ ଡିପ୍ଲୋମା କରିଥିବେ, ତାହେଲେ ଏକ ବର୍ଷ ପାଇଁ ୱାର୍ଲଡ ସ୍କିଲ୍ ସେଣ୍ଟରରେ ପ୍ରଶିକ୍ଷଣ ନେବା ପାଇଁ ଯୋଗ୍ୟ ବିବେଚିତ ହେବେ। ଯୁକ୍ତ ଦୁଇ ପାସ୍ କରିଥିବା ଛାତ୍ରୀ ବି ଏହି କୋର୍ସରେ ଆଡମିସନ୍ ନେଇପାରିବେ। ବଜାର ଚାହିଦା ଅନୁଯାୟୀ ବିଭିନ୍ନ ହେୟାର ଷ୍ଟାଇଲ୍, ମ୍ୟାନିକ୍ୟୁର, ପେଡିକ୍ୟୁର, ଋତୁ ଅନୁଯାୟୀ କେମିତି ସ୍କିନ୍ କେୟାର ଓ ମେକଅପ୍ ନେବା ଆବଶ୍ୟକ, ସେ ନେଇ ପ୍ରଶିକ୍ଷଣ ଦିଆଯିବ। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ।
ଏକ୍ଜିବିସନ୍ ଷ୍ଟଲ୍ରେ ଆଉ ଗୋଟିଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ବ୍ୟୁଟି ବା ସୌନ୍ଦର୍ଯ୍ୟ ଏବଂ ହେୟାର ଡ୍ରେସିଂ କିଭଳି ପ୍ରକାରର ଏ ବର୍ତ୍ତମାନ ଯୁଗରେ ଯେଉଁଭଳି ପ୍ରକାରର ସବୁ ପୁଅ ଏବଂ ଝିଅ ଉଭୟ ଯେଉଁଭଳି ପ୍ରକାର ନିଜର ହେୟାର ପ୍ରତି କେମିତି କେୟାରଫୁଲ୍ ହେଉଛନ୍ତି ଏବଂ ନିଜର ସ୍କିନ୍ ଆଉ ଟୋନ୍ ପ୍ରତି କିଭଳି ପ୍ରକାରର ଆମେ ବ୍ୟୁଟିନେସ୍କୁ ନେଇକରି ଯେଉଁଭଳି ପ୍ରକାରର କେୟାରିଂ ଅଛନ୍ତି। ସମର ସିଜନରେ କେଉଁ ମେକଅପ୍ ନେବା ଦରକାର, ସମର ସିଜନର କିଭଳି ଲାଇଟ୍ ହେବ, ଡେ ଟାଇମ୍ରେ କିଭଳି ମେକଅପ୍ ନେବା ଦରକାର, ତାକୁ ସେମାନେ ସେ ଦେଉଛନ୍ତି। ଆମେ ଏହି ସମ୍ପର୍କରେ କଥା ହେବା ୱାର୍ଲଡ ସ୍କିଲ୍ ସେଣ୍ଟରର ଯିଏକି ଟ୍ରେନର ଅଛନ୍ତି ସୁଜ୍ଞାନୀ ମଞ୍ଜରୀ ଡାକୁଆ। ସୁଜ୍ଞାନୀ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଏ ପିଲାମାନଙ୍କୁ ନେଇକରି ଆପଣ ଗୋଟେ ଆଜି ଆମେ ଦେଖୁଛୁ, ଗୋଟାଏ ପଟେ ହେୟାର ଡ୍ରେସିଂ ଚାଲିଛି, ଗୋଟାଏ ପଟେ ବ୍ୟୁଟି ମାନେ ସ୍କିନ୍ ମେକଅପ୍ ଚାଲିଛି। ତ ଏ ପିଲାମାନଙ୍କୁ କେମିତି କ'ଣ ଆପଣ ଇନଷ୍ଟ୍ରକ୍ସନ୍ ଦିଅନ୍ତି ଏବଂ କ'ଣ ୟାର ସିଗ୍ନିଫିକାନ୍ସ ଆଉ ରହିଛି?
ସୋ ଆମର ବ୍ୟୁଟି ୱାର୍ଲଡ ସ୍କିଲ୍ ସେଣ୍ଟରରେ ବ୍ୟୁଟି କଲଚର ଆଉ ବ୍ୟୁଟି ଆଣ୍ଡ ୱେଲନେସ୍ ଆଉ ହେୟାର ଡ୍ରେସିଂର ଗୋଟେ ସେକ୍ଟର ଅଛି, ଯେଉଁଟାକି ଆମର ବ୍ୟୁଟି ଆଉ ହେୟାର ଉପରେ, ସ୍କିନ୍ ଏବଂ ହେୟାର ଉପରେ ଆମେ ତାଙ୍କୁ ଶିଖାଉ। ସୋ ପିଲାଙ୍କୁ ଆମେ କଲରିଂ, କଟିଂ, ଷ୍ଟାଇଲିଂ ବଗେରା ସବୁ ଶିଖାଉ, ଯେମିତିକି ନେଲ୍, ସ୍କିନ୍ରେ ଆମେ ନେଲ୍ ଆର୍ଟ ବଗେରା ହେଲା, ମେକଅପ୍, ଫେସିଆଲ୍, ଆସ୍ଥେଟିକ୍ ଥେରାପି ବଗେରା ଏଇସବୁ ବି ଶିଖାଉ। ତା ସହିତ ସେମାନଙ୍କ ଗ୍ରୁମିଂ ପାଇଁ ସେମାନେ କେମିତି ନିଜର ଗ୍ରୁମ୍ କରିପାରିବେ ଆଉ ଯେହେତୁ ଆଡ଼ଭାନ୍ସ ଟ୍ରେନିଂ ସେଣ୍ଟର, ଆମେ ତାଙ୍କୁ କିଛି ଭଲ ରିପ୍ରେଜେଣ୍ଟ କରିପାରିବେ ସେମାନେ ନିଜକୁ ୱାର୍ଲଡରେ ନିଜକୁ।
ଆଚ୍ଛା, ଏଇଠି ଜଣେ ଭଉଣୀ ଆମର ପୁରା ଏକଦମ କର୍ଲିଂ ହେୟାରକୁ ପୁରା ଷ୍ଟ୍ରେଟନିଂରେ ପୁରା ବ୍ୟସ୍ତ ଅଛନ୍ତି। କ'ଣ ଆପଣଙ୍କ ନାଁ କହିଲେ?
ବିଷ୍ଣୁପ୍ରିୟା ଦାସ।
ମ୍ୟାଡ଼ାମ୍, ଆପଣ ଏଇ ଯେଉଁ କର୍ଲିଂ ହେୟାରକୁ ଆପଣ ଷ୍ଟ୍ରେଟନିଂ କରୁଛନ୍ତି, ଆପଣ ଗୋଟେ ହିଟ୍ ଆଇରନ୍ରେ ୟାକୁ ଷ୍ଟ୍ରେଟନିଂ କରୁଛନ୍ତି, କେତେ ପଏଣ୍ଟ ହିଟ୍ ଦିଆଯିବ, କେତେ ଡିଗ୍ରୀ ହିଟ୍ ଦିଆଯିବ, ୟା ପାଇଁ ଗୋଟେ ନିର୍ଦ୍ଦିଷ୍ଟ କିଛି ଗୋଟେ ଆପଣଙ୍କର ପୁରା ଲେସନ୍ ଅଛି?
ହେୟାର ଟେକ୍ସଚର ଦେଖିକି ତାର ହିଟ୍ ଦିଆଯିବ।
ଆଚ୍ଛା, ଜଣେ ଜଣେ କହନ୍ତି ନିଜର ଷ୍ଟାଇଲକୁ ଆଉ ଟିକେ କର୍ଲିଂ କରିବା ପାଇଁ, ସେଥିପାଇଁ କ'ଣ କରାଯିବ?
ତାର ମାନେ ଅଛି କର୍ଲିଙ୍ଗସ୍ କରିବା ପାଇଁ କର୍ଲିଂ ମେସିନ୍ ଅଛି, ତା ପାଇଁ କର୍ଲିଙ୍ଗସ୍ କରିହେବ ଆଉ ଷ୍ଟ୍ରେଟନିଂ କରିହେବ। ସବୁଥିର ମାନେ ଇଲେକ୍ଟ୍ରିକାଲ ମେସିନ୍ ଅଛି, ତା ସହିତ କରିହେବ।
ଆଚ୍ଛା, କର୍ଲିଂକୁ ଷ୍ଟ୍ରେଟନିଂ କଲାବେଳେ କେତେ ଦିନ ରହିବ ଏ ଷ୍ଟ୍ରେଟନିଂ ନା?
ଅଛି, ପରମାନେଣ୍ଟ ବାଲା ଅଛି, ଟେମ୍ପୋରାରୀ ଅଛି। ପରମାନେଣ୍ଟରେ ରହିଲେ 1 ଇୟର୍ ରୁହେ ଆଉ ଟେମ୍ପୋରାରୀଟା ମାନେ ଯେତେ ପର୍ଯ୍ୟନ୍ତ ମାନେ ୱାଶ୍ ନ କରିଛ, କାହାର କାହାର ମାନେ ଚୁଟିରେ 1ରୁ 2 ଦିନ ରୁହେ।
ବର୍ତ୍ତମାନ ଯିବା, ଏଠି ଆଉ ଜଣେ ଭଉଣୀ କ'ଣ ନେଲ୍ କରୁଛନ୍ତି, ନେଲ୍ ପଲିସ୍ ଆଉ ନେଲ୍ କଟର, ମାନେ ନେଲ୍କୁ କେମିତି, ନଖକୁ କେମିତି ସଜେଇ ହେବ। କ'ଣ ଭଉଣୀ ଆପଣ କରୁଛନ୍ତି, ନାଁ କହିଲେ?
ମୋ ନାଁ ସତ୍ୟଭାମା ଖୁଣ୍ଟିଆ, ମୁଁ ନେଲ୍ ଆର୍ଟ କରୁଛି।
ଆଚ୍ଛା, କ'ଣ ଏ ନେଲ୍ ଆର୍ଟରେ ଆପଣ ସବୁ ଡିଫରେଣ୍ଟ ବ୍ୟୁଟି ଆପଣ ମାନେ ଯେଉଁ ଇଏ ଗୋଟେ ଆସ୍ପେକ୍ଟ ଗୋଟେ ବ୍ୟୁଟିର, ଆପଣ କେମିତି କ'ଣ କେଉଁ ସବୁ ଆପାରେଟସ୍ ବା ଡିଭାଇସ୍ ଆପଣ ଲଗେଇ ଆପଣ ବ୍ୟୁଟି ମାନେ କରୁଛନ୍ତି?
ନେଲ୍ ପଲିସ୍ରେ ନେଲ୍ ଆର୍ଟ କରୁଛି ଆଉ।
ଆମର ଜଣେ ITI ଭଉଣୀ ବର୍ତ୍ତମାନ ତାଙ୍କ ସ୍କିନ୍ର କେୟାର ନେଉଛନ୍ତି। You are being imparted training both beauty and wellness, I mean the spa and beauty. So what are your segments?
Sir, also we are doing makeup, spa and body massage, facials, वगैरह, etc.
What is your goal?
I want to be a professional beauty therapist, also a makeup artist.
ଆପଣ ଏଇ ଯେଉଁ ଝିଅଟିକି ଆପଣ ମେକଅପ୍ ଦେଉଛନ୍ତି, କ'ଣ ତାଙ୍କର କେଉଁ ଭଳି ପ୍ରକାର କରିବାକୁ ଯାଉଛନ୍ତି?
Sir, ମୁଁ ତାଙ୍କ ୟୁନିଫର୍ମ ସହ ତାଙ୍କ I ମେକଅପ୍ର ମ୍ୟାଚ୍ କରିଛି।
ଟିକେ ଦେଖିଲେ। କ'ଣ ଆପଣଙ୍କ ନାଁଟା?
ସ୍ନେହପ୍ରଭା ସ୍ୱାଇଁ।
ଆଚ୍ଛା, ଆପଣ କେଉଁ ITI କଲେଜର?
ମଧୁସୂଦନ ITI।
Okay, ଆପଣ କ'ଣ ମାନେ ନିଜକୁ ମାନେ ନିଜର ଡ୍ରେସ୍ ସହିତ ଆପଣ କରିବାକୁ ଚାହୁଁଛନ୍ତି ଫେସିଆଲ?
Yes ma'am.
Thank you. ତ ଏଇଭଳି ପ୍ରକାରର ବ୍ୟୁଟି, ଇଏ ଗୋଟେ ମଧ୍ୟ ସ୍କିନ୍ ଏବଂ ନିଜର ବ୍ୟୁଟି ସୌନ୍ଦର୍ଯ୍ୟକୁ କିଭଳି ଆହୁରି ଦ୍ୱିଗୁଣିତ କରିହେବ, ସେଥିପାଇଁ ୱାର୍ଲଡ ସ୍କିଲ୍ ସେଣ୍ଟରର ଏଇ ଛାତ୍ରଛାତ୍ରୀ ଏମାନେ ମଧ୍ୟ ଲାଗିଛନ୍ତି। ଏମାନଙ୍କର ଗୋଟେ ଆସ୍ପିରେସନ୍ ରହିଛି ଯେ ସେମାନେ ଦକ୍ଷ ହେବେ, ଆଗକୁ ନିଜକୁ ଗୋଟେ ପ୍ରମିସିଂ ଏମ୍ପ୍ଲୟବିଲିଟି ଆଣିବେ। କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।